ଚାଷୀଙ୍କୁ ମୋଦିଙ୍କ ଭେଟି। ଆକାଉଣ୍ଟକୁ ଗଲା ୨୦୦୦। ପିଏମ୍ କିଷାନ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଆଜି ପିଏମ୍ କିଷାନ ଯୋଜନାରେ ମିଳିଛି ୨୧ତମ କିସ୍ତି। ତାମିଲନାଡୁରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଉପକୃତ ହେଲେ ଦେଶର ୯ କୋଟିରୁ ଅଧିକ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲା ୨୦୦୦ ଲେଖାଏଁ ଟଙ୍କା। ୧୮,୦୦୦ କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆପଣ ବି ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ, ତାହେଲେ ଏବେ ହିଁ ଚେକ୍ କରନ୍ତୁ ନିଜ ଆକାଉଣ୍ଟ। ପିଏମ୍ କିଷାନ ଟଙ୍କା ଆସିବା ମାତ୍ରେ ମୋବାଇଲକୁ ମେସେଜ ଯାଏ। ଯଦି ଆପଣଙ୍କ ମୋବାଇଲକୁ ମେସେଜ ନ ଆସୁଛି, ତାହେଲେ ଏବେ ହିଁ ପିଏମ୍ କିଷାନ ପୋର୍ଟାଲରେ ନିଜ ରେଜିଷ୍ଟର୍ଡ ନମ୍ବର ଅପଡେଟ୍ କରାନ୍ତୁ। କୃଷି ଓ କୃଷକର କଲ୍ୟାଣ ପାଇଁ ୨୦୧୯ ଫେବୃଆରୀ ୨୪ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ ୬୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ପ୍ରତି ୪ ମାସରେ ତିନୋଟି କିସ୍ତିରେ ମିଳୁଛି ଏହି ଟଙ୍କା। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ୩,୭୦,୦୦୦ କୋଟି ଟଙ୍କା ଦିଆଯାଇ ସାରିଲାଣି। ପିଏମ୍ କିଷାନର ୨୧ତମ କିସ୍ତି ସହ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତିନିଦିନିଆ ସମ୍ମିଳନୀରେ ପ୍ରାକୃତିକ କୃଷି ପ୍ରତି ଅଧିକରୁ ଅଧିକ ଆଗ୍ରହ ବଢ଼ାଇବା ନେଇ ଆଲୋଚନା ହେବ। Bureau report, OTV.